ଫ୍ରେଣ୍ଡସ୍, ନମସ୍କାର। ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରୋଇ ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ମୁଁ ଆଜି ମଞ୍ଜା ଉପରେ ଗୋଟେ ଆଇଟମ୍ ନେଇକି ଆସିଛି, ମଞ୍ଜା ରାଇତା। ମଞ୍ଜାଟା ଆମ ପେଟ ପାଇଁ ବହୁତ ବଢ଼ିଆ ହେଇଥାଏ। ଛୋଟରୁ ବଡ଼ ସମସ୍ତେ ପ୍ରାୟ ମଞ୍ଜା ଭଲ ପାଆନ୍ତି। ଦେଖନ୍ତୁ, ମୁଁ ମଞ୍ଜାଟାକୁ ପୁରା ପତଳା ପତଳା କରି କାଟିକି ତାକୁ ଧୋଇକି ରଖିଛି। ତା ସହିତ ମୁଁ ଦେଖନ୍ତୁ ମସଲା ଦେବି, ପିଆଜ, କିଛି ରସୁଣ ଆଉ ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ କିଛି ତେନ୍ତୁଲିକି ମୁଁ ଭିଜେଇଛି। ପ୍ରଥମେ ଆମେ କ'ଣ କରିବା, ମଞ୍ଜାଟାକୁ ଟିକେ କଞ୍ଚା କଞ୍ଚା ମଞ୍ଜାରେ ଆମେ ଟିକେ ହଳଦୀ ପକାଇବା। ହଳଦୀ ପକାଇକି ତାକୁ ଟିକେ ଆମେ ଆଗେ ହାତରେ ପୁରା ଏମିତି ଚକଟି ଚକଟି, ଏମିତି ଚକଟି ଚକଟି ତାକୁ ଆମେ ପୁରା ଛୋଟ ଛୋଟ କରିକି ତାର ଯେଉଁ କଷା ପାଣିଟା ଏମିତି ବାହାରିବ। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟା ପୁରା ଚକଟିକି ତାର କେମିତି ସବୁ ଦେଖିପାରୁଥିବେ, ଭିତରେ ସବୁ ପାଣି ଏଗୁଡ଼ା ସବୁ ବାହାରିବ। ତାପରେ ଆମେ ତାକୁ କ'ଣ କରିବା, ପୁରା ଭଲସେ ଦେଖନ୍ତୁ, ମୁଁ ତାକୁ ପୁରା ଭାଙ୍ଗି ଭାଙ୍ଗି ଦେଲି। ଏଇଟା ଦେଖନ୍ତୁ, ଏମିତି ଏମିତି ଧରିକି ତାକୁ ଏମିତି ଚୁପୁଡ଼ିବେ। ଏମିତି ଚୁପୁଡ଼ି ତାକୁ ଆଉ ଗୋଟେ ଜାଗାରେ ଆମେ ରଖିବା। ଏମିତି ଆମେ ସବୁଯାକ ମଞ୍ଜାରୁ କଞ୍ଚା ପାଣି ବାହାର କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆକୁ ସବୁ ଜାଗାକୁ ଗୋଟେ ଜାଗାକୁ ମୁଁ ସବୁ ଚିପୁଡ଼ିକି ଆକୁ ମୁଁ ବାହାର କରିଦେଇଛି। ତାପରେ ଦେଖନ୍ତୁ, ମୁଁ କଢ଼ାରେ ତେଲ ପକାଇଛି। ତ ମୁଁ ଏଇଟାକୁ ଆଗେ ଭାଜିଦେବା। ଏଥିରେ ଆମେ ଟିକେ ଲୁଣ ଆଉ ଟିକେ ହଳଦୀ, ଅଳ୍ପ ଟିକେ ହଳଦୀ ଦେଇକି ଏଇଟାକୁ ଆମେ ଭଲସେ ଭାଜିଦେବା। ଏଟାକୁ ଭାଜିଦେବା, ଏଇଟା ଆମେ ଘୋଡ଼େଇ ଦେବା। ସାଙ୍ଗମାନେ, ଦେଖନ୍ତୁ, ଏଇଟା ମୋର ଭାଜି ହେଇଗଲାଣି। ମୁଁ ଏଇଟାକୁ ବାହାର କରିଦେବି। ଏଇଟା ଟିକେ ନରମ ହେଇଗଲା। ଆମେ ତାକୁ ବାହାର କରିଦେଇକି ମୁଁ ତାପରେ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ ଦେଖେଇବି। ଏଇଟା ଦେଖନ୍ତୁ, ପୁରା ନରମ ହେଇ ଆସିଲାଣି। ତାପରେ ଏଇଟାକୁ ଆମେ ବାହାର, ଦେଖନ୍ତୁ, ମୁଁ ଏଇଟାକୁ ବାହାର କରିଦେଇଛି। ତାପରେ ସେଇ କଢ଼ାରେ ମୁଁ ତେଲ ଦେଇକି ଟିକେ ଦେଇଦେବି ଫୁଟଣ। ଫୁଟଣଟା ଫୁଟିଗଲା ପରେ ଆମେ ଦେଇଦେବା, ମୁଁ ମସଲାଟାକୁ ପୁରା ବାଟି ଆଣିଛି। ଦେଖନ୍ତୁ, ଏଠି ଟିକେ ଜଷ୍ଟ ପାଣି ବି ଦେଇଦେଇଛି। ଏଥିରେ ଆମେ ଏହାକୁ ଦେଇଦେବା। ଆଜ୍ଞା, ଏଥିରେ ଆମେ ଦେଇଦେବା ଲୁଣ। ଆମେ ଏଠି ଲୁଣ ଦେବା। ଆଜ୍ଞା, ଅଳ୍ପ ଲୁଣ ଦେବା, କାରଣ ଆମର ଭଜାରେ ବି ଲୁଣ ଦେଇଛନ୍ତି। ସେଥିରେ ତାପରେ ଆମେ ଆଉ ଟିକେ ହଳଦୀ ଦେବା। ସେଥିରେ ଦେଇଛନ୍ତି, ଆଉ ଆମେ ଅଳ୍ପ ଟିକେ ହଳଦୀ ଦେବା। ତାପରେ ଏଇଟାକୁ ଆମେ ଭଲ କରି ଟିକେ ଜାରି ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ମସଲାଟା ମୋର ପୁରା ଜାରି ହେଇଗଲାଣି। ତାପରେ ଆମେ ଏଇଠି ଦେଇଦେବା ଭଜା ହେଇଥିବା ମଞ୍ଜା। ତ ଆମେ ଏମିତି ଗୋଳେଇବା। ତାପରେ ଏଇଠି ଆମେ ଟିକେ ପାଣି ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଟିକେ ପାଣି ଦେଇଥିଲି। ଆମେ ଏଇଠି ଆଉ ଗୋଟେ କପ୍ ଭଳିଆ ପାଣି ଦେଇଦେବା। ଏଟା ଆମେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋର ଏଥିରେ ସେ ଯେଉଁ ପାଣି ଦେଇଥିଲି ସେ ଝୋଳ ଗୁଡ଼ା ସବୁ ମରିଯାଇଛି। ତାପରେ ଆମେ ଏଇଠି କ'ଣ କରିବା, ମୁଁ ତେନ୍ତୁଲିକି ମୁଁ ଚକଟିକି ରଖିଥିଲି, ସବୁ ଦେବିନି, ଅଳ୍ପ ଟିକେ ଜଷ୍ଟ ଦେବି। ତେନ୍ତୁଲି ଏତିକି ଦେବା। ଆଉ ଆମେ ଦେଇଦେବା ବଢ଼ି। ବାସ୍, ଆମର ପ୍ରସ୍ତୁତ ହେଇଗଲା ମଞ୍ଜା ରାଇତା। ଏଥିରେ ଆଳୁ ଫାଳୁ କିଛି ପକାଇବେନି, ଖାଲି ଏମିତି ବନେଇ ଥରେ ଖାଆନ୍ତୁ। କେମିତି ଲାଗୁଛି ନିଶ୍ଚିତ ଥରେ କୁହନ୍ତୁ।
ଦେଖନ୍ତୁ, ବଢ଼ିଆ ଲାଗୁଛି। ଆପଣ ନିଶ୍ଚିତ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲ ରୁହନ୍ତୁ। ଜୟ ଜଗନ୍ନାଥ।